ପାରାଦ୍ଵୀପରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୧ 2025। 26 ନଭେମ୍ବର 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ।
ସାଗର କବଚ, this is a coastal security arrangement. Sagar Kavach 1/25, ଏଇଟା ପ୍ରଥମ ସାଗର କବଚ ଆରମ୍ଭ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ମେରାଇନ୍ର କିଛି ଲ୍ୟାଣ୍ଡସ୍ ଅଛି, ତାର ଲାଇନ୍ ହେଉଛି ଫ୍ରମ୍ ପୁରୀ ଟୁ ସାଉଥରେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 42 କିଲୋମିଟର ସି ବେସ୍ରେ। ସେଥିପାଇଁ କୋଷ୍ଟ ଗାର୍ଡ ଏବଂ ପୁଲିସ ମିଶିକିରି, ଯେହେତୁ ଏଇଟା ଗୋଟେ industrial setup, industrial vital institutions ଅଛି, ଫିସିଂ ବୋଟ୍ସ ଅଛି, ଜେଟି ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିପାଇଁ ସାଗର କବଚ 1/25 ଏଇଟା ଗୋଟେ ମକ୍ ଡ୍ରିଲ୍ ଟାଇପ୍ର, ଏଠି ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ ଆରମ୍ଭ ହେଉଛି। ମୂଳ ଲକ୍ଷ୍ୟ ହେଉଛି, ଯେତେବେଳେ ଟେରୋରିଷ୍ଟ ମାନେ ଆଟାକ୍ କରିବାକୁ ଆସୁଛନ୍ତି, ତାଙ୍କୁ ଆମର ମେରାଇନ୍ ପୋଲିସ ଆଉ ଲୋକାଲ ପୋଲିସ ମିଶି କିପରି ପ୍ରିଭେଣ୍ଟ କରିବେ।
ତେବେ ଚଳିତ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ-୧ 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀକୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିବେ 10ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ ନ୍ୟାଭି, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, କୂଳରେ ମେରାଇନ୍ ପୋଲିସ ସହିତ ଅନ୍ୟ ବିଭାଗଗୁଡ଼ିକ ପଇଁତରା ମାରିବା ସହ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ଏହି 10ରୁ ଉର୍ଦ୍ଧ୍ୱ ବିଭାଗ Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦ୍ଵୀପ ବନ୍ଦର ପ୍ରଭୃତିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ। ଆଜି ସକାଳୁ ସକାଳୁ ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।